ଶୌଚାଳୟ ଦେବତା, ମଳତ୍ୟାଗ ସହିତ ଜଡ଼ିତ ଅଦ୍ଭୁତ ଦେବାଦେବୀମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ବିଶ୍ୱର ଅନେକ ସଂସ୍କୃତି ଶୌଚାଳୟ ଏବଂ ମଳକୁ ଦିବ୍ୟ ମହତ୍ତ୍ୱ ପ୍ରଦାନ କରିଛି। ଏ କଥାଟି ଆପଣମାନଙ୍କୁ ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ ଏହା ସତ୍ୟ ଅଟେ। ୱେବସାଇଟ୍ ଇତିହାସ ଅନୁଯାୟୀ କିଛି ଶୌଚାଳୟ ଦେବତାଙ୍କୁ ରୋଗ, ମୃତ୍ୟୁ କିମ୍ବା ଅନ୍ୟାନ୍ୟ ଦୁର୍ଭାଗ୍ୟ ସହିତ ମଧ୍ୟ ଜଡ଼ିତ କରାଯାଇଥାଏ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଶ୍ୱର ଅନେକ ସଂସ୍କୃତି ଶୌଚାଳୟ ଏବଂ ମଳକୁ ଦିବ୍ୟ ମହତ୍ତ୍ୱ ପ୍ରଦାନ କରିଛି। ଏହା ଶୁଣିବାକୁ ଆପଣମାନଙ୍କୁ ଟିକେ ତ ଅଜବ ଲାଗୁପାରେ, କିନ୍ତୁ ଏହା ସତ ଅଟେ। ୱେବସାଇଟ୍ର ଇତିହାସ ଅନୁଯାୟୀ କିଛି ଶୌଚାଳୟ ଦେବତାଙ୍କୁ ରୋଗ, ମୃତ୍ୟୁ କିମ୍ବା ଅନ୍ୟାନ୍ୟ ଦୁର୍ଭାଗ୍ୟ ସହିତ ଜଡ଼ିତ କରାଯାଇଥାଏ, ଯେତେବେଳେ ଅନ୍ୟମାନେ ସେମାନଙ୍କର ସ୍ୱାସ୍ଥ୍ୟ, ପ୍ରଜନନ ଏବଂ ସମୃଦ୍ଧିର ପ୍ରତୀକ ବୋଲି ବିବେଚନା କରନ୍ତି। ଆଜି ଆମେ ଆପଣମାନଙ୍କୁ କିଛି ପ୍ରାଚୀନ ସଭ୍ୟତା ବିଷୟରେ କହିବୁ, ଯେଉଁମାନେ ଏହି ଅସାଧାରଣ ଦେବତାମାନଙ୍କୁ ଗ୍ରହଣ କରିଛନ୍ତି। ଆଜ୍ଞା ହଁ, ପ୍ରାଚୀନ ରୋମର ଶୌଚାଳୟର ଦେବତା। ପ୍ରାଚୀନ ରୋମୀୟ ସଂସ୍କୃତିରେ ଶୌଚାଳୟ ଦେବତାଙ୍କର ଭୂମିକା ବିଶେଷ ଭାବରେ ରହିଥିଲା। ଏହି ଦେବତାମାନଙ୍କୁ ସହରର ସ୍ୱେରେଜ ବ୍ୟବସ୍ଥାକୁ ଉନ୍ନତ କରିବା ଏବଂ ପରିମଳ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। କ୍ଲୋସିଆନା, ନର୍ଦ୍ଦମା ନଦୀର ରୋମାନ ଦେବୀ। କ୍ଲୋସିଆନା ରୋମର ସବୁଠୁ ପ୍ରସିଦ୍ଧ ଶୌଚାଳୟ ଦେବତାମାନଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କୁ ରୋମର ବିଶାଳ ଏବଂ ଜଟିଳ ସ୍ୱେରେଜ ପ୍ରଣାଳୀ କ୍ଲୋଆକା ମ୍ୟାକ୍ସିମାର ପୃଷ୍ଠପୋଷକ ଦେବୀ ଭାବରେ ମଧ୍ୟ ବିବେଚନା କରାଯାଏ। କ୍ଲୋସିଆନାକୁ ସହରର ଜଳ ନିଷ୍କାସନ ବ୍ୟବସ୍ଥାର ଦାୟିତ୍ୱ ଦିଆଯାଇଥିଲା। ରୋମରେ ସେ ଏତେ ସମ୍ମାନିତ ଥିଲେ ଯେ ରୋମ ଫୋରମରେ ତାଙ୍କର ଏକ ପବିତ୍ର ସ୍ଥାନ ଥିଲା, ଯେଉଁଠାରେ ନର୍ଦ୍ଦମା ବନ୍ଦ ହୋଇଗଲେ ନାଗରିକମାନେ ଏକାଠି ହେଉଥିଲେ ଏବଂ ମରାମତି ପାଇଁ ଦିବ୍ୟ ଶକ୍ତିମାନଙ୍କୁ ପ୍ରାର୍ଥନା କରିଥିଲେ। ଷ୍ଟର୍କୁଟିୟସ୍, ଉର୍ବର କ୍ଷେତର ଦେବତା। କ୍ଲୋସିଆନାଙ୍କ ବ୍ୟତୀତ ଆଉ ଜଣେ ପ୍ରମୁଖ ରୋମାନ ଦେବତା ଥିଲେ ଷ୍ଟ୍ରକୁଟିୟସ୍, ଯାହାଙ୍କର ନାମ ଲାଟିନ୍ ଶବ୍ଦ ଷ୍ଟ୍ରକର୍ସରୁ ଆସିଛି। କୃଷକମାନଙ୍କ ମଧ୍ୟରେ ଷ୍ଟର୍କୁଟିୟସ୍ ଅତ୍ୟନ୍ତ ସମ୍ମାନିତ ଥିଲେ। ସେ କ୍ଷେତକୁ ସୁରକ୍ଷା ଦେଉଥିଲେ ଏବଂ ସାରକୁ ସାର ଭାବରେ ବ୍ୟବହାର କରି ଉର୍ବରତା ବଜାୟ ରଖିଥିଲେ ବୋଲି ବିଶ୍ୱାସ କରାଯାଉଥିଲା। କୃଷି ସହିତ ଏହି ଗଭୀର ସମ୍ପର୍କ ତାଙ୍କୁ ରୋମାନ ଲୋକମାନଙ୍କ ମଧ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କରିଥିଲା। କ୍ରେପ୍ଟିସ୍, ପେଟ ଫୁଲିବାର ଦେବତା। ପ୍ରାରମ୍ଭିକ ଖ୍ରୀଷ୍ଟିଆନ ସୂତ୍ର ଅନୁସାରେ ରୋମୀୟମାନେ ଗ୍ୟାସର ଦେବତା କ୍ରେପ୍ଟିସ୍ ନାମକ ଜଣେ ଦେବତାଙ୍କୁ ମଧ୍ୟ ପୂଜା କରୁଥିଲେ। ଏହା ବିଶ୍ୱାସ କରାଯାଏ, ଯେଉଁମାନେ ଡାଇରିଆ କିମ୍ବା କୋଷ୍ଠକାଠିନ୍ୟରେ ପୀଡ଼ିତ, ସେମାନେ କ୍ରେପ୍ଟିସ୍ ଦେବତାଙ୍କୁ ଆବାହନ କରୁଥିଲେ। ତଥାପି ଆଧୁନିକ ଐତିହାସିକମାନେ ପ୍ରାମାଣିକ ରୋମୀୟ ଗ୍ରନ୍ଥଗୁଡ଼ିକରେ ଏପରି କୌଣସି ଦେବତାଙ୍କର ଉଲ୍ଲେଖ ପାଇପାରିନାହାନ୍ତି। ରୋମୀୟମାନେ ନର୍ଦ୍ଦମା ସହିତ ଜଡ଼ିତ ସେମାନଙ୍କର ଦେବତାମାନଙ୍କ ପାଇଁ ପ୍ରସିଦ୍ଧ ହୋଇପାରନ୍ତି, କିନ୍ତୁ ସେମାନଙ୍କର ସାମ୍ରାଜ୍ୟରେ ଶୌଚାଳୟ ଦେବତାର ଧାରଣା ବହୁତ ହି ପ୍ରମୁଖ ଥିଲା। ଉଦାହରଣ ସ୍ୱରୂପ, ଜାପାନରେ ଉସୁମାସା ମୟ ହେଉଛନ୍ତି ଶୌଚାଳୟର ଦେବତା, ଯିଏ ଶୌଚାଳୟରେ ଘଟୁଥିବା ଘଟଣାରୁ ଲୋକମାନଙ୍କୁ ସର୍ବଦା ରକ୍ଷା କରନ୍ତି। ତେବେ ଦର୍ଶକ ବନ୍ଧୁ, କଥାଟି ଆପଣମାନଙ୍କୁ ଅଜୀବ ଲାଗୁଥାଇପାରେ। ଆପଣ ଅନେକ ଦେବୀ ଦେବତାଙ୍କ ବିଷୟରେ ଶୁଣିଛନ୍ତି, କିନ୍ତୁ ବାଥରୁମ୍ ବା ଶୌଚାଳୟ ଦେବତା ଏ ବିଷୟରେ ଆପଣମାନେ ବୋଧହୁଏ ପ୍ରଥମ ଥର ପାଇଁ ଶୁଣୁଛନ୍ତି। କିନ୍ତୁ ଅଜୀବ ହେଲେ ମଧ୍ୟ କଥାଟି ସତ ଅଟେ। ଏ କଥାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ମତାମତ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।